ଠିଆ ତାର ଖାଇଦେଲା।
ମାମା ମାଉସୀର ମାର ଜିନିଷପତ୍ର ନେଇକି ଗଲେ ତ ସେ ଭାବିଲା ମାମା ପଳଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଦିନ ଚାଲିଗଲା ଜଣାପଡ଼ିଲାଣି। ଭଉଣୀ ଆସିକି ବାହାରିଲାଣି। ଆଜି ମାଆଙ୍କୁ ନେଇକି ଯାଉଛି କଟକ ଡକ୍ଟର ଦେଖିବା ପାଇଁ। ସିଆଡ଼ୁ ସିଆଡ଼ୁ ସବୁ ପଳେଇବୁ। ଏଠି ଆମର ଚା ଅଲରେଡ଼ି ହେଇଗଲାଣି, ଚା ପିଇବୁ। 8ଟା ଯିବା କଥା, 8:30 ହେଇଗଲାଣି। ଆଉ ମୁଁ ସକାଳୁ ଯାଇକି ମାର୍କେଟରୁ ପରିବା ସବୁ ନେଇ ଆଇଲେ। ପରିବାପତ୍ର ସବୁ ରେଡ଼ି। ଚାଲ ଖାଇଦେବ ଚାଲ। ଆଉ ଟିଫିନ୍ ବି ଆସିଯାଇଛି, ସେଠି ଟିଫିନ୍ ଖାଇବେ। ଟିଫିନ୍ ଖାଇଦେଇକି ବାହାରିବେ। ଟିଫିନ୍ଟା ବାଢ଼ି ଦିଏ, ଟିଫିନ୍ ବାଢ଼ି ଦିଏ। ଜିନିଷପତ୍ର ତାର ସବୁ ରେଡ଼ି। ଛୁଆ ଦୁଇଟା ମୋର ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଚାଲ, ଏଠି ମା ବି ପୁରା ରେଡ଼ି।
ଏମିତି ଯଦି ବ୍ୟାଗରେ ନେମି, ଏଠି ରଖିମି।
ଉଠିଗଲା ସକାଳୁ ବିହାରୀ ଗୋସାଇ। ଆଉ ପରିବା ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଆସିଯାଇଛି। ଦୋକାନ ପାଇଁ ବି ଆସିଛି ଆଉ ଘର ପାଇଁ ବି ଆସିଛି। ଚାଲ, ସକାଳୁ ତ ମାର୍କେଟ ଯିବୁ ମାନେ ପେଟ ପୁରିଯିବ। ଆଉ ମାର୍କେଟରେ ଫ୍ରେଶ୍ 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 ଭାରି ପଇଲେ। କେମିତି ଦିନ ଆସିଲା ଚାଲିଗଲା ଜଣା କିଛି ପଇଲାନି। ପୁଣି ଅନେଇକି ବସ୍ତା, କେଉଁ ଦିନ ସକାଳ ପାଇବ, କାଉ ଡାକିବ କା କା କା। ଚା ହେଇଗଲାଣି, ଚା ହେଇଗଲାଣି। ଚା ଟିକେ ପିଇ ଦେଇକି ବାହାରି ଯିବେ। ଚା ଗରମ ହେଇଗଲାଣି, ଚା ଟିକେ କରିଦିଏ। ଆମର ତ ଦୁଇ ଭଉଣୀଙ୍କର କାଢ଼ା, ଆମ ଜମା ଅମୁଲ ଚା ପସନ୍ଦ ହିଁ ଲାଗେନି। ତାକୁ ଟିକେ କାଢ଼ା ଦେଇଦିଏ। ନେ। ତୁ ଆଉ ପାତି ଲଗାନି ନା ଲୋ। ହଁ, ଉଠ। ନେ, ଚା ଟିକେ ପିଇଦେ, ଜଳଖିଆ ଟିକେ ଖାଇଦେ। ଠିଆ ଠିଆ ତାର ଖାଇଦେଲା।
ମାମା ମାଉସୀର ମାର ଜିନିଷପତ୍ର ନେଇକି ଗଲେ ତ ସେ ଭାବିଲା ମାମା ପଳଉଛନ୍ତି, କାନ୍ଦୁଛି। ମାମା ପଳେଇଲେ ଗୁନୁ, ମାମା ପଳେଇଲେ। କ'ଣ କରିବା? ଏକୁଟିଆ ରହିବା? ମୋ କତିରେ ରହିବ? ମାମା ପଳେଇଲେ। ମିମି ବି ପଳଉଛନ୍ତି। କ'ଣ ଗାଡ଼ି ଆସିଗଲା, ଗାଡ଼ି ବାଲା। ସେ କାନ୍ଦିଲାଣି ବସିକି।
ଛାଡ଼ି ମୁଁ ଯିବି କୁଆଡ଼େ ଲୋ? କୁଆଡ଼େ ପଳେଇବି? ମୋ ଗୋଡ଼କୁ ଭିଡ଼ିକି ଧରିଲାଣି। ସେ ଦେଖୁଛି ନା, 3-4 ଦିନ ହେଲାଣି ମୁଁ ପଳଉଛି ତାକୁ ଛାଡ଼ିକି। ବିକଳ ହେଇକି ଅନେଇଛି ଦେଖେ। ମୋ ଜୀବନଟା। ବିକଳ ହେଇକି ଅନେଇଛି।
ଟିକେ ବୁଲା ତ, ମାଛ ବୁଲା ତ।
ବିକଳ ହେଇକି ଅନେଇଛି ଗୋଡ଼କୁ ଧରିକି। ଧନ କି ତମେ ତମଠୁ କୁଆଡ଼େ ଯିବିନି ଲୋ, କୁଆଡ଼େ ଯିବିନି, ଛାଡ଼ି କୁଆଡ଼େ ଯିବିନି।
ମତେ ଖୋଜିବୁ ନା?
ମୋ ଧନଟା।
ଖୋଜିବୁ।
ଚାଲ।
ବେଡଟା ଚେଞ୍ଜ କରିଦେଲ ନା?
ଆମର ଗାଡ଼ି ଆସିଛି।
ମା ବି ବାହାରିଲେ। ମୋ ମାଉସୀ ଘରୁ ଜୋତା ପିନ୍ଧିଛନ୍ତି।
ମୁଁ ଆସେ।
ଶ୍ରଦ୍ଧା ଭାଇ ମନେ କହୁଛି ମା ବି ପଳେଇବି।
ମା ବଲାଙ୍ଗୀର ଯିବେନି, ମା କଟକରୁ ପଳେଇ ଆସିବେ। ନା ନା,
ଧର ଟିକେ।
ଆଣ୍ଟି ପଳେଇବେ, ମା ବି ପଳେଇବେ।
କି କାନ୍ଦ ଲୋ! ମା ପଳେଇବେ ବୋଲି ଇଏ କାନ୍ଦ, ସିଏ କାନ୍ଦ। ହଁ ହଁ, ଇଏ କାନ୍ଦ, ସିଏ କାନ୍ଦ।
ମାଙ୍କର କହୁଛି ପଛେ କରିବୁ, ଟିକେ ମୋବାଇଲଟା ବନ୍ଦ କରିଦେଲେ କଣ ଅସୁବିଧା?
ନା ମା ଯିବେନି, ମା ଯିବେନି, ମା ଯିବେନି, ଯା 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 ଯା।
ନା ନା ନା, ମୁଁ ପିନ୍ଧିବିନି ମୁଁ।
ଆରେ ଟିକେ ପିନ୍ଧି ଦେଖ।
ନା ନା ନା।
କଣ କହିବି?
ଆରେ ସେ ଆଣ୍ଠୁର ସେଟା ବି ପିନ୍ଧିବନି ଏଟା।
କଣ ହେଲା? ଦୋକାନ ଗୋଟେ କଣ କିଣିଦବୁ ଦୋକାନ। ଦୋକାନ କଣ କିଣିଦବୁ ନାନୀ?
ନା, ଦୋକାନ କଣ କିଣିବ?
ଝିଅ କହୁଛି ମୁଁ ଅଛି।
ପୁଅ ରହିଲା।
ମାମା ବି ପଳେଇଲେ, ବାବା ବି ପଳେଇଲେ।
ତୋ ଏବେ ପସେଇଲୁ, ବାର ବାର ମନେ ପକଉଛି କଣ ଛାଡ଼ିଛୁ ଆଉ।
ମୋବାଇଲ।
ଆଉ କଣ?
ଆଉ କିଛି ନାହିଁ, ପକେଇଦେ।
କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି?
ପଢୁନୁ।
ତମେ ଏଇଟା
ବୋତଲ ଆଗରେ ଶୋଇଛି। ଯା, ତମେ ବସ, ଯା, ମୁଁ ଗେଟ୍।
ମା ଦେଇଛନ୍ତି।
ଚାଲୁ। ହଁ ହଁ, ଝିଅ, ଆଣ୍ଟିକି ନମସ୍କାର।
ଆଣ୍ଟି ନମସ୍କାର।
ଚାଲି, ପଛେ କଥାବାର୍ତ୍ତା।
ହଁ, ମୁଁ କୁଆଡ଼େ ଗଲା ଦୋକାନ?
ହଉ।
ଏଇ ପୁଅ, ମିମି ଡାକୁ, ମିମି ଡାକୁଛନ୍ତି, ମିମି। ଆ ଆ ଆ।
ଗାଡ଼ିରେ ବସିବୁ।
ଆ।
ଏଇ ମିମି, ବାଏ ବାଏ।
ଆଣ୍ଟି, ଟାଟା।
ହେଇଲୋ, କବାଟ ଖୋଲୁଛି ଲୋ, ଯିବ ବୋଲି।
ନା ମାଉସୀ, ତୁମେ ଯା ଯା, ବାଏ ବାଏ ମାଉସୀ। ବାବା, ମା, ମାଉସୀ ସମସ୍ତେ ପଳେଇଲେ। ଯାଉଛନ୍ତି, ସମସ୍ତେ ପଳେଇଲେ, ସମସ୍ତେ ପଳେଇଲେ।
ଟାଟା।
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 ପଳେଇଲେ, ଯା।
ଆଉ ଆସିବିନି, କଣ କରିବୁ? ଆଉ ଆସିବିନି, ମତେ ଲାଗିବ। ମାମା ବି ପଳେଇଲେ।
ସରିଗଲା ଦିନ।
ମାମା ବି ପଳେଇଲେ।
ପୁରା ଖାଲି ପଡ଼ିଗଲା।
ହଁ, ତ ପଳେଇଲେ, ଘର ପୁରା ଖାଲି ଖାଲି ହେଇଗଲା। ଆଜି ଆଉ କିଛି କାମ କରିବାକୁ ଭଲ ଲାଗୁନି। ଆଉ ଯାହା ସବୁ ମାର୍କେଟିଂ କରିଥିଲି, ପରିବା ପତ୍ର ସବୁକୁ ଟିକେ ଟିକେ ରଖିଦେଇଛି। ଆଉ ବାକି କ'ଣ ରାନ୍ଧିବି? ଖିଚୁଡ଼ି କରିଦେଇଛି। ଦେଖନ୍ତୁ, ଖିଚୁଡ଼ି, ମିଠା ଖିଚୁଡ଼ି। ସବୁ ପରିବା, ସବୁ ଭେଜିଟେବୁଲ୍ ଯାହା ବି ଆଣିଥିଲି, ମଟର ଛୁଇଁ, ଗାଜର, ଆଳୁ, ଫୁଲକୋବି ସବୁ ପକେଇକି ଘିଅରେ ମିଠା ଖିଚୁଡ଼ି କରିଦେଇଛି। ଆଉ ସାଇଡ଼୍ରେ ଆଚାର। ଏଇଟା ହେଉଛି ପୁଅର, ଏଇଟା ହେଉଛି ଶ୍ରଦ୍ଧା ଖାଉଛି। ଆଉ ଏଇଠି ମୋର ସବୁ ଧନିଆ ପତ୍ର, ପରିବା ପତ୍ର ଯେତିକି ଦରକାର ଦୋକାନ ପାଇଁ ସବୁ ଏଇଠି ଥୁଆ ହେଇଛି।
ଗାଡ଼ିରେ
ପୁଅକୁ ଟିକେ ଖୁଆଇ ଦେଇ ସାରେ। ଆଉ ମୋ ଗାଡ଼ି, ମୋ ପୁଅର ଗାଡ଼ି କେମିତି ଓଲଟିକି ପଡ଼ିଛି ଦେଖନ୍ତୁ। ଏଇ ଚଣ୍ଡଟି ମୋର ପକେଇଛି। ଆଜି କାଉଁଳିଆ କରୁଛି, ବିଶେଷ ଜୋର ଖରା ନାହିଁ, କ'ଣ ଭଗବାନ ଜାଣେ। ଝିଅ ପାଠ ପଢ଼ୁଛି, କାରଣ ଆଉ 2 ଦିନ ପରେ ତାର ଆଦର୍ଶ ପରୀକ୍ଷା। ଭଗବାନ ଜାଣେ କ'ଣ ସିଏ କରିବ। ପୁଅ ଟିକେ ଗରମ ଅଛି ତ ପୁଅ ଖାଇପାରୁନି, ସେଥିପାଇଁ ମୁଁ ଶ୍ରଦ୍ଧା ଟିକେ ଥଣ୍ଡା କରି ଖୁଆଇ ଦେଉଛି। ଛୋଟ ଛୁଆଟେ। ଦେଖ ଦେଖ ଦେଖ, କେତେ ଉତ୍ପାତ ହେଉଛି ଦେଖ।
ଖାଲି ଏଠୁ ନେଉଛି ସେଠି ବାଡ଼େଇ ଦେଉଛି, ସେଠୁ ନେଉଛି ଏଠି ବାଡ଼େଇ ଦେଉଛି। ଖାଇଦେବୁ। ଆମ ଚଢ଼େଇ, କୁନି କୁନି ଚଢ଼େଇ କେମିତି ଉତ୍ପାତ ହେଉଛନ୍ତି, ଖାଲି ଚିରିଙ୍ଗ ଚିରିଙ୍ଗ ହେଉଛନ୍ତି, ଚିରିଙ୍ଗ ଚିରିଙ୍ଗ। ଟିକେ ଛୁଆଙ୍କୁ ଖୁଆଇ ଦିଏ। ସେମାନେ ସବୁ ହସ୍ପିଟାଲରେ ଅଲରେଡ଼ି ପହଞ୍ଚି ସାରିଲେଣି ଆଉ ଡକ୍ଟରକୁ ବି ଦେଖେଇକି ଟେଷ୍ଟ କରିବା ପାଇଁ ବାହାରି ସାରିଲେଣି, ଫୋନ୍ କରିଥିଲେ। ଆମ ପୁଅ ଟିକେ ଗାଡ଼ି ଦେଖିବ, ମୁଁ ଏଠି ରଖୁଛି, ଆଉ ଟିକେ ଖୁଏଇ ଖୁଏଇ ଦିଏ।
ଗାଡ଼ି।
ତାକୁ ଶୁଏଇ ଦେଇକି ମୁଁ ପୁଣି ପରିବାପତ୍ର କଟାକଟି କରିବି ଦୋକାନ ପାଇଁ। ତ ରଖୁଛି ଏବେ। ଆଜି ଦୋକାନ ମୋ ପାଳି ସମ୍ଭାଳିବାର, ସେ ନାହାନ୍ତି, ମାଆଙ୍କୁ ନେଇ କଟକ ଯାଇଛନ୍ତି। ଦୋକାନ ଚାଲିଛି ମାନେ କଷ୍ଟମର ସବୁ ଆସୁଛନ୍ତି ଗୋଟେ ଦୁଇଟା। ତ ମାଆଙ୍କ ଦେହ ଭଲ ନାହିଁ, ସେ କଟକ ନେଇକି ଯାଇଛନ୍ତି, ଫେରିବେ ଏଇ ବାଟେ। ଆଉ ମୁଁ ଅଳ୍ପ ସମୟ ରହିକି ପଳେଇବି।
ଠିକ ଅଛି, ଛାଡ଼ିଦେବ।
ଛୁଆ ସବୁ ଘରେ ଅଛନ୍ତି।
ହଁ।
ଲୋ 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 ହା କରୁଛି।
ଲୋ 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 ହା ହା।
ଲୋ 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 ହା କରୁଛି। ଲୋ ଲୋ ହା ହା।
ପୁରା ଟାୟାର୍ଡ ଲାଗୁଛି। ଆଉ ଦୋକାନରୁ ଆସିସାରିଲା ପରେ ଶୀଘ୍ର ପଳେଇ ଆସିଲି। ଆସିକି ରୁଟି କରୁଛି, କାରଣ ସେମାନେ ଆସିଲେ ଖାଇବେ। ତ ମୋତେ ବହୁତ ଟାୟାର୍ଡ ଲାଗୁଛି। ଫଟାଫଟ ରୋଷେଇ ସାରି ଦେଇକି ଶୋଇବି ଟିକେ, ବହୁତ ଥକା ଲାଗୁଛି।
ଆମେ ଏଠି କଣ ହଉଛି ଚାଲ ଦେଖିବା। ଗୁନୁ ଆ, ଗୁନୁ ଆ, ଏଇଠିକା ଗୁନୁ। ଲୋ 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 ହା ହା, ଲୋ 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 ହା ହା। କଣ ଲୋ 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 ହା ହା?
ଲୋ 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 ହା ହା ଲୋ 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 ହା ହା ଲୋ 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 ହା ହା ଲୋ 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 ହା ହା ଲୋ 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 ଲୋ।
କଣ କହିଲେ? Good night, good night.
ହା ଲୋ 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 ହା ହା ଲୋ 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 ହା।
ଗୁଡ୍ ନାଇଟ୍ କହିଦେ।
Good night. ନମସ୍କାର।
Good night, bye bye, sweet. ତୁ ଚଣ୍ଡି ଚଣ୍ଡି।